ସହର ମଧ୍ୟରେ ନିଶା କାରବାର ବହୁ ଦିନରୁ ପୂର୍ଣ୍ଣ ମାତ୍ରାରେ ସକ୍ରିୟ ଥିବା ବେଳେ କିଛି ଦିନ ତଳେ ବ୍ୟବସାୟରେ ଲିପ୍ତ ଥିବା କିଛି ଲୋକ ତଥା ମାଷ୍ଟର ମାଇଣ୍ଡକୁ ଗିରଫ କରିଥିଲା। ହେଲେ ବର୍ତ୍ତମାନ କରୋନା ପାଇଁ ସମସ୍ତ ବେପାର ସାଙ୍ଗକୁ ନିଶା ବେପାର ମଧ୍ୟ ଟିକେ ଧିମେଇ ଯାଇଥିଲା। ଇତିମଧ୍ୟରେ ଗତ 16 ତାରିଖରେ ରାତି ପାଖାପାଖି 10 ଘଣ୍ଟା ସମୟରେ ପ୍ରଶାନ୍ତ କ୍ଷେତି ନାମକ ଜଣେ ବେପାରୀକୁ ରେଳ ଷ୍ଟେସନ ନିକଟରୁ ଆଉ ଏକ ନିଶା କାରବାରରେ ଲିପ୍ତ ଥିବା ସୌମ୍ୟରଞ୍ଜନ ଗୋଷ୍ଠୀ ବନ୍ଧୁକ ମୁନରେ ଅପହରଣ କରି ନେଇ ସଦେଇପାଲି ନିକଟସ୍ଥ ନବନିର୍ମିତ ବୋଟଲିଂ ପ୍ଲାଣ୍ଟ ପାଖରେ ଥିବା ଏକ ଜଙ୍ଗଲ ମଧ୍ୟକୁ ନେଇ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ତେବେ ଏହା ସହ ସେ ପିନ୍ଧିଥିବା ସୁନା ଚେନ୍ ଏବଂ ମୁଦି ଲୁଟି ନେଇଥିବା ଜଣାପଡ଼ିଛି। ତେବେ ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ଚାରି ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଉ ଦୁଇ ଜଣ ଫେରାର ଅଛନ୍ତି। ସେମାନଙ୍କଠାରୁ ତିନୋଟି ମୋଟରସାଇକେଲ, ଛଅଟି ମୋବାଇଲ ଫୋନ୍ ଓ ଦୁଇଟି ଟାଙ୍ଗିଆ ଜବତ କରାଯାଇଥିବା ବଲାଙ୍ଗୀର ଟାଉନ ଥାନା ଅଧିକାରୀ ସଂଗ୍ରାମ କେଶରୀ ପଟ୍ଟନାୟକ ସୂଚନା ଦେଇଛନ୍ତି।
16 ତାରିଖ ଦିନ ରାତି 9ଟା 10ଟା ସମୟରେ ଛଅ ଜଣ ଟୋକା ଆସିକି ତାକୁ ଅଟକେଇଲେ। ଅଟକେଇକିରି ତାକୁ ଧମକ ଚମକ ଦେଲେ, ପିଟିଲେ, ପିଟାପିଟି କଲେ, ତାକୁ ପଇସା ବି ଡିମାଣ୍ଡ କଲେ ଯେ ଏତିକି ପଇସା ଆମକୁ ଦେ, 50,000 ଟଙ୍କା ତାକୁ ଡିମାଣ୍ଡ କଲେ। ଇଏ ଯେତେବେଳେ ମୁଁ ପଇସା ଦେଇପାରିବିନି ବୋଲି କହିଛି, ତାକୁ ଏ ଛଅ ଜଣ ଯାକ ମିଶି ତାକୁ ବାଡ଼ାବାଡ଼ି କଲେ। କଲା ପରେ ସିଏ ଛଅ ଜଣଙ୍କ ଭିତରୁ ଜଣେ ହେଉଛି ସୌମ୍ୟରଞ୍ଜନ ଦାସ, ତାର ଆଗରୁ ବି ବହୁତ ଗୁଡ଼ାଏ କେସ୍ ଅଛି। ସଞ୍ଜୀବ ମୁଗୁରି ଅଛି, ସେ ସଦେଇପାଲିର, ତାର ବି ବହୁତ ଗୁଡ଼ାଏ କେସ୍ ଅଛି। ତାଙ୍କ ସହିତ ଆଉ ଚାରି ଜଣ, ଯେଉଁମାନଙ୍କର ନାଁ ବି ବର୍ତ୍ତମାନ, ଚାରି ଜଣଙ୍କ ଭିତରୁ ଦୁଇ ଜଣ ହେଉଛନ୍ତି ବିଶାଳ ସୁନା ବୋଲି ବିକି, ଆଉ ଜଣେ ହେଉଛି ଆକାଶ ଷଣ୍ଢ, ସିଏ ହେଉଛି ଇଚ୍ଛାପଡ଼ାର, ବିଶାଳ ସୁନା ଯିଏ ହାତୀଶାଳପଡ଼ାର। ଆଉ ଅନ୍ୟ ଦୁଇ ଜଣ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଫେରାର ଅଛନ୍ତି। ଆମେ ସେମାନଙ୍କ ନାଁ ତ ପରବର୍ତ୍ତୀ ସମୟରେ କହିବୁ। ପୋଲିସ ବର୍ତ୍ତମାନ ଆମର ତାଙ୍କର ତିନୋଟି ଗାଡ଼ି ଜବତ କରିଛି। ଗୋଟେ ରୟାଲ ଏନଫିଲ୍ଡ ବୁଲେଟ୍ ଗୋଟେ ତାଙ୍କ ବାହାର କରିଛି, ଗୋଟେ ହଣ୍ଡା ସାଇନ୍ ମିଳିଛି, ଆଉ ଗୋଟେ ୟମାହା RX motor cycle ଗୋଟେ ମିଳିଛି। ଯେଉଁ ମୋବାଇଲଟାକୁ ସ୍ନାଚ୍ କରି ନେଇକି ଯେଉଁ ପଳେଇଥିଲା ଆପଲ୍ ମୋବାଇଲଟା, ସିଏ ବି ସିଜ୍ ହେଇଛି। ପ୍ଲସ୍ ଏକ୍ୟୁଜ୍ ମାନଙ୍କ ଠାରୁ, ତାଙ୍କ ପାଖରୁ ସମସ୍ତଙ୍କର ପାଞ୍ଚଟା ମୋବାଇଲ ବି ସିଜ୍ ହେଇଛି। ଆଉ ସେ ଯେଉଁ ବିଭିନ୍ନ ଭେରାଇଟିର ମଡ଼ର୍ଣ୍ଣ ଟାଙ୍ଗିଆ ଆଉ ଟାଙ୍ଗି ଟାଙ୍ଗିଆ ଦୁଇ ଟାଇପ୍ର ଗୋଟେ ପଶୁ ଟାଇପ୍ର।
ପିସ୍ତଲ ଯୋଉଟା ଦେଖେଇଥିଲେ?
ପିସ୍ତଲ ଯୋଉଟା କଥା କହୁଛି, ତାକୁ ପଚରା ଉଚରା ଚାଲିଛି, ସେଇଟା ବି ଅତି ଶୀଘ୍ର ମିଳିବ ସେଇଟା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।